ଲେବଡୀ ଗଣେଶ ପୂଜନୋତ୍ସବ ତଥା ନୂଆଖାଇ ଭେଟ ଆନୁକୂଲ୍ୟରେ ଏ ଯେଉଁ ଚାଲିଛି, ଏଥିରେ ତାଙ୍କୁ ସମ୍ବର୍ଦ୍ଧିତ କରିବେ, ମାନପତ୍ର ଦେବେ ଆଉ।
ଆଭାରାଣୀଙ୍କୁ ସମ୍ମାନିତ କରୁଛନ୍ତି ଶରଧାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ସଞ୍ଜୀବ କୁମାର ଭୋଇ। ସମସ୍ତେ ବିପୁଳ କରତାଳି ଦେଇ ସ୍ୱାଗତ କରନ୍ତୁ।
ସୁଶ୍ରୀ ଆଭାରାଣୀ ସାହୁ, ନିବାସୀ ଜେନକେଡ଼ା, ପୋଷ୍ଟ ତାଲପାଲି, ଜିଲ୍ଲା ବରଗଡ଼। କଲ୍ୟାଣୀୟ ଆଭାରାଣୀ, ସତ୍ୟଭୂଷଣ ସାହୁଙ୍କ ବାତ୍ସଲ୍ୟ ପ୍ରୋତ୍ସାହନ, ବିଭୁକୃପା, ଗୁରୁକୃପା, ସ୍ୱ ଅର୍ଜିତ ଜ୍ଞାନ ବଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ବିନ୍ଧାଣୀ ଆପଣ। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକକଳାର ପ୍ରଚାର ପ୍ରସାରରେ ପ୍ରତିଭାବନ୍ତ ଜଣେ ଦୀପ୍ତିମନ୍ତ ଶିଶୁ କଳାକାର ରୂପେ ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ନିଜର ନୃତ୍ୟ ପରାକାଷ୍ଠା ପ୍ରଦର୍ଶନ କରି ନିଜର ପିତାମାତା ବ୍ୟକ୍ତିତ୍ୱ ନିର୍ମାଣରେ ଭୂଖଣ୍ଡ ଜନକେଡ଼ା ତଥା ଗାଇସିଲାଟ ମଣ୍ଡଳକୁ ଗୌରବାନ୍ୱିତ କରିଛନ୍ତି ଆପଣ। ଓଡ଼ିଶା ଲୋକକଳା ଗବେଷଣା ପରିଷଦ ଆପଣଙ୍କ ସମ୍ବଲପୁରୀ ଲୋକନୃତ୍ୟରେ ବିମୁଗ୍ଧ ହୋଇ କରିଛନ୍ତି ପ୍ରଶସ୍ତି ଗାନ। ଏତଦ୍ ବ୍ୟତୀତ ମହନୀୟ ବୀରଭୂମି କୋଶଳାଞ୍ଚଳର ଶତାଧିକ ଅନୁଷ୍ଠାନ କୁନି କଳାକାର ନୃତ୍ୟ ପ୍ରତିଭାରେ ବିମୁଗ୍ଧ ହୋଇ ପ୍ରଶଂସାର ଶତମୁଖ। ଆଜି ଏହି ଶୁଭଲଗ୍ନରେ ଏହି ଅନୁଷ୍ଠାନକୁ କରିଛ ମହିମା ମଣ୍ଡିତ। ହେ ନୃତ୍ୟ ସାଧିକା, ଆଜିର ଭବ୍ୟ ସମାରୋହରେ ପ୍ରଶଂସା ଶବ୍ଦ ସମାନ କତିପୟ ମାତ୍ର ଅର୍ପଣ କରି ଆମେ ଧନ୍ୟ। ଆପଣଙ୍କ ଭଳି କୁନି କଳାକାରଙ୍କୁ ଗୁରୁବାରୀ ମିର୍ଦ୍ଧା ସ୍ମୃତି ସମ୍ମାନ 2019 ସମ୍ମାନରେ ସମ୍ମାନିତ କରି ଆମେ ବହୁତ ଗର୍ବିତ। ଆପଣଙ୍କ ଯାତ୍ରା ଆହୁରି ସୁଗମ ହେଉ, କଳା ତୁମରି ମାଧ୍ୟମରେ ଅମରତ୍ୱ ପ୍ରାପ୍ତ କରୁ। ବିଭୁ ପାଦରେ ବିଧୁ ପଦାରବିନ୍ଦରେ ଏତିକି କାମନା। ଇତ୍ୟଂ ଆପଣଙ୍କ ଗୁଣମୁଗ୍ଧ ସଭାପତି କରୁଣାକର ବାଗ। ଦୀପକ କୁହ।
ମତେ ସମ୍ମାନ ଦେଇକରି ବହୁତ ଖୁସି ଲାଗଲା। ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି।